ସାଙ୍ଗମାନେ, ଆମ ଗାଁ ପଟକୁ ଆସିଲା ପରେ ବର୍ଷା ହେଲା। ମାମାକୁ ମୁଁ ରେନକୋଟ୍ଟା ପିନ୍ଧେଇ ଦେଇଛି। ଆକ୍ଚୁଆଲି ମୁଁ ବି ଭିଜି ଗଲିଣି। ସେଇପଟେ ବି ବର୍ଷା ନଥିଲା, କିନ୍ତୁ ଏଇପଟୁ ପ୍ରବଳ ବର୍ଷା। ମୋ ମାମାକୁ ମୁଁ ରେନକୋଟ୍ ଦେଇଛି, ମୁଁ କିନ୍ତୁ ଭିଜି ଗଲିଣି। ଚାଲ, ଏଇନା ଯିବା। ତା ମମି ଛାଟିବ ଆଜି ନହେଲେ। ଏ ଭାଇ, ମାମା କାନ ଗୁଡ଼ା ଗୁଡ଼ାକି ବସିଛି। ଆଉ ତା ମମି ନ କହିକି ଆସିଛି ଆଜି, ମାନେ ତା ମମି ଛେଚିବ ଆଉ ହେଲା। ତା ମମିକି ଏଇନେ ଫୋନ୍ କରିଥିଲି। ତା ମମି କହିଲା ଆଜି ଆସିଲେ ପୁରା ଅଦା ରସୁଣ ଭଳିଆ ଛେଚିଦେବି ହେଲା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଚାଲ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଟାଇମ୍ଟା ଅଛି 8ଟା। ତ ମୁଁ ଏଇନେ ଜଷ୍ଟ ଘରୁ ବାହାରିକି ଆସିଲି। ଆଜି ତ ରବିବାର, ସଣ୍ଡେ ଅଛି ହାଟ। ତ ସବୁ ସାମାନ ଅଟୋରେ ଲୋଡ଼୍ କରି ପଠେଇଦେଲି। ଅଟୋବାଲା ବି ଯାଇକି ସବୁ ସାମାନ ଓହ୍ଲେଇ ଦେଇକି ଅଟୋବାଲା ରିଟର୍ଣ୍ଣ କଲା। ତ ମୁଁ ଏଇନେ ଗାଧେଇକି ଫ୍ରେଶ୍ ହେଇକି ଟିକେ ଜଳଖିଆ ଖାଇଲି, ପୁରୀ ଉପମା ଖାଇ ଦେଇକି ବାହାରିଲି। ବାବା ଫୋନ୍ କଲେ, କହିଲେ ଶୀଘ୍ର ପଳା। ସକାଳୁ ମାନେ ଭୋର ଭୋର ବର୍ଷା ହେଉଥିଲା। ତ ଏଇନେ ବର୍ଷା ଛାଡ଼ି ଯାଇଛି। ମୁଁ ବାହାର କ୍ଲାଇମେଟ୍ ଭ୍ୟୁ ଦେଖେଇ ଦେଉଛି, ଆପଣ ଏଇ ସିନ୍ଟାକୁ ଦେଖନ୍ତୁ, ତାପରେ ଯାଇକି ଏ ବ୍ଲଗ୍ ପୁରା ଷ୍ଟାର୍ଟ କରିବା। ଓକେ, ଚାଲ ଦେଖ, ଇଏ ଥିଲା ପୁରା ବାହାରର ଭ୍ୟୁ। ଏଇନା ପୁରା ମେଘୁଆ ମେଘୁଆ ପାଗ ଅଛି, ମାନେ ଟିକେ ଜଷ୍ଟ ଖରା ବାହାରିଲା ଭଳିଆ ଏବେ ହେଉଛି, କାରଣ ଭୋର ଭୋର ବର୍ଷା ହେଇଥିଲା ହେଲା। ଭୋର ଭୋର ବର୍ଷା ହେଇଥିଲା। ତ ସବୁତକ ସାମାନ ମୁଁ ଆକ୍ଚୁଆଲି ଅଟୋରେ ପଠେଇ ଦେଇଥିଲି। ଆଉ ବାକି ଡାଲି, ତେଲ ଆଉ ମୁଁ ପାଣି ବୋଟଲ ନେଇକି ଯାଉଛି। ତ ମୋ ଗାଡ଼ିର ଅବସ୍ଥା ଦେଖୁନୁ କେମିତି ହେଇକି ଅଛି। ମୁଁ ଗାଡ଼ିଟାକୁ ଟିକେ କେୟାର ନେଇପାରୁନି ଏବେ, ହେଲା କି। ଆଜି ଦିନଟା ଗଲା ପରେ କାଲି ୟାକୁ ସତ କଥା ସିଓର ୟାକୁ ମାନେ ଧୁଆଧୁଇ କରିବି, ଏଇ ଯେଉଁ ଲୋଗୋଟାକୁ ଚେଞ୍ଜ କରିବି। ପିଲା ଛୁଆ ଗୁଡ଼ାକ ସବୁ ହାତ ମାରି ମାରି ସବୁ ବାହାର କରିଦେଇଛନ୍ତି। ଏ ଲୋଗୋଟାକୁ ଚେଞ୍ଜ କରିବି ହେଲା, ୟାର ଗୋଟେ ଭଲ ଲୋଗୋ ଲଗେଇବି। ଆଉ କାଲି ୟାକୁ ପୁରା କ୍ଲିନ୍ ଆଣ୍ଡ ଫାଇନ୍ କରିଦେବି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ତ ଯାଇକି ଫଟାଫଟ ଦେଖନ୍ତୁ। ଆଉ ଏବେ ରହିଲା ବାକି ହାଟକୁ ଯିବା, କାରଣ ଅଟୋବାଲା ସେଠି ସାମାନ ସବୁ ଅନଲୋଡ଼ କରିଦେଇ ଆସିଛି, ଆଉ କେହି ନାହାନ୍ତି। ତ ମୁଁ ଗଲେ ସବୁ ଫଟାଫଟ ସାମାନ ସଜେଇବି। ମୋତେ ସାମାନ ସଜାଇବା ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିବ, ଜାଣିଛ ନା। ସେତିକି ସାମାନ ସଜେଇବା ପାଇଁ ମୋତେ ତ ଆପଣମାନେ ଯେଉଁ ପଛ ଭିଡ଼ିଓରେ ସବୁ ଦେଖିବେ, ମାନେ ଜାଣିପାରିବେ କେତେ ଟାଇମ୍ ଲାଗୁଛି। ମୋତେ ପୁରା ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି। ତ ଭ୍ୟୁ କେମିତି ଥିଲା, ପଛପଟର ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି, ପୁରା କ୍ଲାଇମେଟ୍ ଆପଣମାନଙ୍କୁ ଦେଖେଇଦେଲି। ତ ଏଇନେ ଯିବା। ଆଉ କ'ଣ କହିବି ସାଙ୍ଗମାନେ, ଏଇ ତ ଜୀବନ, ବୁଝିଲ ନା। ଆଉ ଗରିବ ଧନୀ ଏଠି ସମସ୍ତେ ସମାନ ହେଲା। ବାକି ମାନେ ଫରକ ଏତିକି, ଧନୀଙ୍କ ପାଖରେ ସବୁ କିଛି ଅଛି, ଗରିବ ପାଖରେ ବି ସବୁ କିଛି ଅଛି, ବାକି ପଇସା ତକ ଛାଡ଼ିଦେଲେ ହେଲା କି। ଗରିବ ପାଖରେ, ଗୋଟେ ଧନୀ ପାଖରେ ଯାହା ଅଛି, ଗୋଟେ ଗରିବ ପାଖରେ ବି ସେୟା ଅଛି। ବାକି ସେ 10 ତାଲା ବିଲ୍ଡିଂ କୋଠା ଘର କରି ରହିଥିବ, ଗୋଟେ ଗରିବ ଚାଳ କୁଡ଼ିଆ ଘରେ ବି ରହିଥିବ, ବୁଝିପାରୁଛ ନା। ଫରକ ବାସ୍ ଏତିକି, ମଣିଷ ସମସ୍ତେ ସମାନ। ଆମେ ଖାଲି ପଇସା ଆଉ ଧନ ସମ୍ପତ୍ତି, ଘର କୋଠା ବାଡ଼ି ଦେଖିକି ଧନୀ କହୁଛ, କିନ୍ତୁ ସେଇ ଧନୀ ବି ସେଇ ଗୋଟେ ଜାଗାକୁ ଯିବ, ସେ ଗରିବ ବି ସେଇ ଗୋଟେ ଜାଗାକୁ ଯିବ। ମାନେ ମାଇଣ୍ଡରେ ଲଗାଅ କେଉଁ ଜାଗା କଥା ମୁଁ କହୁଛି। ତ ତେଣୁକରି ଗର୍ବ ଅହଙ୍କାର ସବୁ ଛାଡ଼ିଦିଅ। ମଣିଷ ଜୀବନ କିଛି ନାହିଁ, ଏବେ ଅଛି, ଆଉ ଟିକେ ପରେ କ'ଣ କିଛି ବି ହେଇଯାଇପାରେ। ବାକି କାହାକୁ ମେ ବି ଜଣା ନାହିଁ ଭାଇ, କେହି ଜାଣିନାହାନ୍ତି। ଏ ଜୀବନ କେତେବେଳେ ବି କିଛି ବି କରିଦେବ, କେହି ଜାଣିନାହାନ୍ତି। ତ ତେଣୁକରି ସବୁବେଳେ ସମସ୍ତଙ୍କୁ ଭଲ ପାଇବା ଦେବା ଶିଖ, ରେସପେକ୍ଟ ଦେବା ଶିଖ, ସମ୍ମାନ ଦେବା ଶିଖ, ବୁଝିଲ ନା। କିଏ ଯଦି ଭୁଲ କରୁଛି, ତମେ ତାକୁ ଭୁଲଟାକୁ ବଢ଼େଇବା ପାଇଁ ଟ୍ରାଏ କରନି, ଭୁଲଟାକୁ ସୁଧାରିବା ପାଇଁ ଟ୍ରାଏ କର ସବୁବେଳେ। ମୁଁ ସବୁବେଳେ ସବୁ ଭିଡ଼ିଓରେ କିଛି ନା କିଛି, ମାନେ କିଛି ନା କିଛି ଆପଣମାନଙ୍କୁ କହିଛି କି ଭୁଲ ସବୁବେଳେ ଭୁଲ, ଠିକ୍ ସବୁବେଳେ ଠିକ୍। ଯଦି ଜଣେ ଭୁଲ କରୁଛି, ଭୁଲଟାକୁ ସୁଧାରିବା ଆମେ, ୟା କି ତାକୁ ଭୁଲଟାକୁ ବଢ଼େଇବା ତାକୁ କିଛି କହିକି। ତ ସେମିତି ଲାଇଫ୍ରେ, ମଣିଷ ଲାଇଫ୍ ଅଛି ମାନେ, ମଣିଷ ଜନ୍ମ ଆମେ ପାଇଛେ ମାନେ ଭୁଲ ଅଛି, ଠିକ୍ ଅଛି, ଏଭ୍ରିଥିଙ୍ଗ ସବୁ କିଛି ଅଛି। ତ ସବୁ କିଛି କି ଆମେ ନିଜେ ହ୍ୟାଣ୍ଡେଲ୍ କରିକି ସବୁ କିଛି ଭାବିକି ଚଳିବାକୁ ପଡ଼ିବ। ବାକି ବହୁତ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ପର୍ସନାଲ୍ ମେସେଜ୍ କରୁଛନ୍ତି କି ପୁଅମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସ। ତ ନିଶ୍ଚିତ ପୁଅମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି, କିନ୍ତୁ ଏବେ ଟିକେ ଟାଇମ୍ ନାହିଁ। ତ ମୁଁ ଏ ଦିନେ 2 ଦିନ ଭିତରେ ପୁଅମାନଙ୍କ ପାଇଁ ଗୋଟେ ଭିଡ଼ିଓ ନିଶ୍ଚିତ ବନେଇବି, ଟେନସନ୍ ନିଅନି। ବ୍ଲଗ୍ ନେଇକି ଆସ ବୋଲି ବହୁତ ଜଣ ଭାଇ ମୋତେ ମେସେଜ୍ କରୁଛି କି ତୁମ ୟୁଟ୍ୟୁବରେ ପୁଅମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସ, ଯାହାକି ଦୁନିଆ ପୁଅମାନଙ୍କୁ ବି ଜାଣନ୍ତୁ। ମୁଁ ମାନୁଛି ପୁଅ ଆଉ ଝିଅ ଦେଖିବା ଆକାରରେ ଅଲଗା, ବାକି ଶରୀର ଆଉ ଜୀବନ ଏକ, ବୁଝିପାରିଲ ନା। ଦେଖିବା ଆକାରରେ ଅଲଗା ଆଉ ସବୁ କିଛିର ଅଲଗା ହେଇଥାଇପାରେ, ଲେକିନ୍ ଜୀବନ ସେଇ ରକ୍ତ ମାଂସ ମାନେ ହାଡ଼ରେ ଶରୀର ଆମର ଯେମିତି ଗଢ଼ା, ସେଇ ପୁଅମାନଙ୍କର ବି ରକ୍ତ ମାଂସ ହାଡ଼ ଶରୀରରେ ଗଢ଼ା। ଆଉ ଏମିତିରେ ବି ପଶୁମାନଙ୍କର ବି ସେଇ ରକ୍ତ ମାଂସ, ଏତିକି ଫରକ। ବାକି ପଶୁମାନେ କିଛି କହିପାରନ୍ତିନି, ଆମର ବୁଝିବା ଶକ୍ତି ଅଛି ସେମାନଙ୍କର, ସେମାନେ ବି ବୁଝୁଛନ୍ତି, ତାଙ୍କ ହିସାବରେ ତାଙ୍କେ ବୁଝୁଛନ୍ତି, ବୁଝିଲ ନା। ସେମାନେ ବି ତାଙ୍କର ବି ବୁଝିବାର ଶକ୍ତି ଅଛି, ତାଙ୍କେ ତାଙ୍କ ହିସାବରେ ବୁଝୁଛନ୍ତି।
ବାକି ପଶୁ ଭଳିଆ ମଣିଷ ହେଇପାରିବେନି। ପଶୁକୁ ଥରେ ଭଲ ପାଇବା, ସ୍ନେହ ଦେଇଦେଲେ ସେ ଜୀବନ ସାରା ଆପଣଙ୍କ ସାଥ ଦେବ। କିନ୍ତୁ ମଣିଷକୁ ଯେତେ ଭଲ ପାଇବା, ଟଙ୍କା, ସୁନା, ଧନ ସମ୍ପତ୍ତି, ହୀରା ନୀଳା ଦେଲେ ବି ସେ ଦିନେ ନା ଦିନେ ଆପଣଙ୍କୁ ଧୋକା ଦେବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ସେ ଦିନେ ନା ଦିନେ। ଆଉ ଏମିତି ଗୋଟେ ଗୋଟେ ପିଲା ଅଛନ୍ତି, ବାସ୍ ଟିକେ ଭଲ ପାଇବାରେ ବି ଖୁସି ହେଇଯାଆନ୍ତି, ବୁଝିଲ ନା? ଟିକେ ଭଲ ପାଇବାରେ ବି ଗୋଟେ ଗୋଟେ ପିଲା ଅଛନ୍ତି, ଖୁସି ହେଇଯାଇଛନ୍ତି, ଖୁସି ହେଇଯାଆନ୍ତି। ବାକି ତାଙ୍କ ଆଗରେ ଏଇ ହୀରା ନୂଳା ନୀଳା, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ଦେଖନ୍ତିନି, ବୁଝିଲ ନା? ତ ସେଇଭଳିଆ ଲାଇଫ୍ରେ ଆମେ କିଛି ତ ରହିବା ଦୁନିଆରେ, କିଛି ଦିନ ଯେଉଁ ରହିବା, କିଛି ଭଲ କରିବା। କାହା ପାଇଁ ଖରାପ କରିବା ଆମର କିଛି ମୋଟିଭ୍ ନୁହଁ ଭାଇ। କାହା ପାଇଁ ଖରାପ କଲେ ଆମେ ହିଁ ଭୋଗିବା, ବୁଝିଲ ନା? ଆମେ କାହା ପାଇଁ ଖରାପ କରୁଛେ ମାନେ ଆମେ ଖୋଳିଥିବା ଗାତ ଆମେ ହିଁ ନିଜେ ପଡ଼ିବା। ତ ତେଣୁକରି କାହା ପାଇଁ ଗାତ ଖୋଳିବା ଆଗରୁ ଆମେ ନିଜ କଥା ଭାବିବା, ବୁଝିଲ ତ? ଚାଲ ସାଙ୍ଗମାନେ, ବହୁତ କିଛି କହିଦେଲେ, ଏନେ ଯିବା ହାଟକୁ, ହେଲା। ଏବେ ହାଟକୁ ଯିବା, ହାଟରେ ଟିକେ ବ୍ଲଗ୍ କରିବା। ବାବା ମାର୍କେଟରୁ ଫୋନ୍ କରିଦେଲେ କି ଗଲୁଣୁ? ମୁଁ କହିଲି ହଁ ଯାଉଛି, ଅଧା ବାଟରେ ଅଛି। ଏଠୁ ଆଉ ମାର୍କେଟ, ଏଠୁ ଆଉ ହାଟ ପାଖାପାଖି 4 କିଲୋମିଟର, 4.5 କିଲୋମିଟର ହେବ। ତ ଚାଲ, ଏଠି ଯାଇ ହାଟରେ ଯାଇ ପହଞ୍ଚିବା, ସବୁ ସାମାନ ଫାମାନ ସଜେଇକି ତାପରେ ହାଟରେ ଟିକେ ବ୍ଲଗ୍ କରିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଏଣ୍ଡିଂରେ ବହୁତ ବଢ଼ିଆ କଥାଟି କହିବି, ବହୁତ ବଢ଼ିଆ ମୋଟିଭେସନ୍ ବି ଦେବି। ପୁରା ଏଣ୍ଡିଂରେ ରୁହନ୍ତୁ। ପୁଅମାନଙ୍କ ପାଇଁ, ଖାସ କରି ପୁଅମାନଙ୍କ ପାଇଁ। ମନା କରୁନି ପୁଅମାନେ ଖାଲି ସରଳ, ଝିଅମାନେ ବି ସରଳ ଅଛନ୍ତି, ବୁଝିଲ? ପୁଅମାନେ ଖାଲି ସରଳ ମୁଁ ଏ କଥା କହୁନି। ପୁଅମାନେ ବି ସରଳ ଅଛନ୍ତି, ଝିଅମାନେ ବି ସରଳ ଅଛନ୍ତି, ଉଭୟ ସରଳ ଅଛନ୍ତି। ସେ ସରଳତାର ମାନେ ଅଲଗା ଲୋକ ଫାଇଦା ଉଠାଉଛନ୍ତି, କିନ୍ତୁ ବେଶୀ ସରଳ ହେବା ବି ଭଲ ନୁହଁ, ହେଲା କି? ବୁଝିଯିବ ମାନେ ଆଚ୍ଛା ଠିକ୍ ଅଛି, ଆଜି ଯଦି ବୁଝିପାରୁନ ଆଉ କାଲି ବି ବୁଝିବ ନା ତା ପରଦିନ ବି ବୁଝିବ। ବୁଝିବା ପାଇଁ ଟ୍ରାଏ କର। ସରଳତା ବେଶୀ ହେଲେ ଲୋକ ଏଠି ଫାଇଦା ଉଠେଇଦେବେ, ବୁଝିଲ ନା? ତ ତେଣୁକରି ବି କେୟାରଫୁଲ୍ ସମସ୍ତଙ୍କୁ। ଚାଲ ମାନେ ବର୍ତ୍ତମାନ ସବୁ ସାମାନ ସଜେଇଲେ ବି ଜଷ୍ଟ ସରିଲା। ତାପରେ ବାବା ବି ଆସି ପହଞ୍ଚି ଯାଇଛନ୍ତି। ମାମା ଦେଖ ଲୁଚିକି ପଳେଇ ଆସିଛି ଘରରୁ, ହେଲା, ଆସିକି ଚାହା ପିଉଛି ଏଠି, ହେଲା। ମାମା ଆକ୍ଚୁଆଲି ଲୁଚିକି ପଳେଇ ଆସିଛି। ମାମା ମୋର ଗୋଟେ ସାଙ୍ଗଟେ ଆସିଲା ତ ତା ସହିତ ଲୁଚିକି ପଳେଇ ଆସିଛି, ତା ମମିକି ଜଣେଇନି, ଗାଧେଇନି, ଟ୍ୟୁସନରୁ ଆସିକି ପଳେଇ ଆସିଛି, ହେଲା। ମାନେ ମୋ ସାଙ୍ଗଟା ଫୋନ୍ କଲା, କହିଲା ଦେବାଂଶୀ କ'ଣ ହେଉଛି? ଆଉ ତାପରେ ମୁଁ କହିଲି କ'ଣ କରୁଥିଲ? ନା ମୁଁ ଅଟୋରେ ବସିଛି। ମୁଁ କହିଲି ହାଟକୁ ଆସିବୁ। ସେ ତାପରେ ତା ପଳେଇ ଆସିଛି, ତା ମମି କହିନି କିଛି ନାହିଁ। ତା ମମି ଫୋନ୍ କରିଥିଲି, ତା ମମି କହୁଛି ଏଇନେ ଛେଚିବ। କ'ଣ କରିବୁ, ମୁଁ ଗଲାବେଳେ 3ଟା 4ଟା ହେବ। ହାଁ, ତା ମମି କହିଲା ଆସୁ ଛେଚିବି ନନା, କହିଲା ଆଜି ଆସୁ ଛେଚିବି। ତ ବାବା ବି ଆକ୍ଚୁଆଲି ଆସି ପହଞ୍ଚି ଯାଇଛନ୍ତି। ତ ଅଲରେଡ଼ି ସବୁ ସାମାନ ସଜେଇ ଦେଇଛି। ତ କଷ୍ଟମର ଗୋଟେ ଗୋଟେ ଆସିବାର ଲାଗିଲେଣି। ତ ମାମା ତ ଗଲେ ଛେଚା ଖାଇବ। ଆଉ ନହେଲେ ତୁ ତ ଆସିଲୁ, ପ୍ରେମ କୁମାରକୁ ନେଇକି ଆସିଲୁନି? ହାଁ।
ତାକୁ ଆଣିଥିଲେ କଣ କରିଥାନ୍ତା?
ସିଏ ହେଲେ ବେପାର କରିଥାନ୍ତା। ତୁ କ'ଣ ପାଇଁ ଆସିଲୁ? ଗାଧେଇନୁ କିଛି ନାହିଁ, ଟ୍ୟୁସନରୁ ଆସିକି ପଳେଇ ଆସିଲୁ। ହାଁ, ହେଲା। ତ ମାମାକୁ ଗଲେ ତା ମମି ଛେଚିବ। କ'ଣ ପାଇଁ? କାରଣ ତା ମମି କହିନି କିଛି ନାହିଁ, ଖାଇଛି କିନ୍ତୁ ଗାଧେଇନି, ପଳେଇ ଆସି। ତା ମମି ମୁଁ ଏଇନେ କଲ୍ କରିଥିଲି, ତା ମମି କହିଲା 12ଟା ବେଳକୁ ନେଇକି ପଳେଇ ଆସ, କାରଣ ମୁଁ 12ଟା ବେଳେ ଯାଇପାରିବିନି। ମୁଁ କହିଲି ଟିଫିନ୍ ଆଣିଛି, ଖାଇକି ରହିବ। ହଉ, ଆଜି ଆସିଲେ ଭଲସେ ଛେଚିବି ଆଉ ମାମାକୁ। ଆଉ ହେଲା କ'ଣ ହବ? ଆସି କହିଲା ଚାହା ପିଇବି। ମୁଁ କହିଲି ହଉ ଆଚ୍ଛା ଠିକ୍ ଅଛି, ଚାହା ବାବା ଆଣିକି ଦେଲେ, ଚାହା ପିଉଛି ବସିକି। ଏନେ ଭାତ ଖାଇକି ଆସିଲା, ପୁଣି ଚାହା ପିଉଛି, ହେଲା। ତ ଚାଟା ପଡ଼ିଯିବ, ସାଇଜରେ ପିଇ। ତ ବାବା ଆକ୍ଚୁଆଲି ଆସିଯାଇଛନ୍ତି ତ।
ଜୀବନ କି ଲାଗୁଛି ରାଗ ରାଗ।
ଆଉ ଜିଭ ପୋଡ଼ିଗଲା, ଗରମ ଗରମ ପିଇଦେଲୁ। ଆଉ ତ ଚାଲ, ସାମାନ ତ ଆମର ସରିବା, ସଜା ସରିଲା। ତ ହାଟରେ ବର୍ତ୍ତମାନ ଲୋକ ଗୋଟେ ଗୋଟେ ଆସି ପହଞ୍ଚିଗଲେ, ସବୁ ବେପାରୀମାନେ ବି ଆସି ପହଞ୍ଚିଗଲେଣି। ତ ଦେଖିଲ ଯେଉଁ ଅଟୋରେ ଓହ୍ଲୁଛି ସାମାନ, ଦେଖ ଯେଉଁ ଅଟୋରେ ସେଠି ବିପିନ ଅଛି, ସେଇ ଅଟୋରେ ଇଏ ଆସିଛି ହେରି। ମାନେ କ'ଣ କହିବ ଏ ଛୁଆକୁ? ହଁ? କ'ଣ କହିବ ଏ ପିଲାକୁ କହୁନି? ଏ ପିଲାକୁ କ'ଣ ବୋଲି କହିବ? ମାନେ ତାକୁ କହୁଛି ମୋ ଆଣ୍ଟି ପାଖକୁ ନେଇଦିଅ। ମୋତେ ଫୋନ୍ କଲା ଫାଷ୍ଟ, କହିଲା ଆଣ୍ଟି ଟିଫିନ୍ ନେଇଛ ନା? ମୁଁ କହିଲି ନା ନା। କହିଲାକୁ ମୁଁ କହିଲି ଆସିବୁ ଲୋ ହାଟକୁ? ସେ କହିଲା ହଁ, କହିଦେଇଛି। ତ ତା ଅଟୋରେ ପଳେଇ ଆସିଗଲା। ଆଉ ସେ ତ ମୋ ସାଙ୍ଗଟା ଚିହ୍ନିଛି ଇଏ ନା, ତ ପଳେଇ ଆସି ତା ସହିତ ଟିଫିନ୍ ଆଣି ଦେଇଛନ୍ତି ବାବା, ଖାଇବ। ହଁ।
ଆଣ୍ଟି, ମୁଁ ଖାଲି ଚୁଟି ବାନ୍ଧି ଦେବି କହୁଛି, ସେଥିପାଇଁ ମୁଁ ବିପିନି କିପିନି କହିଦେଇଛି ଯେ ତମ ପାଖକୁ ଫୋନ କରିକି ଏମିତି କହିଛି।
ହଁ, ସେମିତି କହିବାର କି ତୁ? ସେମିତି କହିବୁନୁ, ହେଲା। ଭାଇଟା ହବ ମୋ ସାଙ୍ଗଟା, ଜାଣିନୁ କି? ହଁ।
ମତେ କ'ଣ ହବ?
ସେ ତ ଭାଇ ହବ।
ଭାଇ?
ହୁଁ, ହେଲା।
ଆଉ ସେ ନନ୍ଦିନୀ?
ସେ ନନ୍ଦିନୀ କି କିଏ ଜାଣି କ'ଣ ହବ। ଆଉ ହଉଛି ମାନେ ମୋ ସାଙ୍ଗଟା ତ, ମୁଁ ସବୁବେଳେ ହାଟକୁ ଫାଟକୁ ଆଇଲେ ଆମ ଘରକୁ ଆସୁଛି, ଚିହ୍ନି ଦେଇଛି ତା ହାତରେ ଇଏ ପଳେଇ ଆସିଗଲା। ଆଉ ହେଲା, ତ ଚାଲ ଦେଖିବା କେମିତି କ'ଣ ବେପାର ହେଉଛି। ତ ବର୍ତ୍ତମାନ ତ ସବୁ ସାମାନ ସଜା ସରିଛି।
ଏଠି ବାବା ବି ଆସିଯାଇଛନ୍ତି ଆକ୍ଚୁଆଲି ହେଲା। ପ୍ରେମ କୁମାରକୁ ଆଣିଥିଲେ, ସବୁ ତକ ବିକ୍ରି କରିଦେଇଥାନ୍ତା। ହଁ।
ଏଇଠି ତ ଗୁଆର ଅଛି, ସେଇଠି ଗୁଆର କେମିତି ଗଲା ବା?
ହଁ, ସେଠି ପଳେଇଲା। ତୁ ଆଜି ବେପାର କରିବୁ ଲୋ? ଆଜି ବେପାର କରିବୁ ତ? ହଁ, କରିବୁ ତ? ତ ମାମା ଆଜି ଆକ୍ଚୁଆଲି ବେପାର କରିବ ସାଙ୍ଗମାନେ, ହେଲା। ତ ସବୁ ସାମାନ ଅଲରେଡ଼ି ସଜା ସରିଲା, ମାମା ବସିଲା, ମାମା ତାର ବିକ୍ରି କରିବ। ଆମେ ଚାଲିଲା, ସବୁ ସାମାନ ରେଟ୍ ଜାଣିଥା, ବିକ୍ରି କର, ମୁଁ ଯାଉଛି ହେଲା ଘରକୁ। ହଁ, କରିପାରିବୁ ତ ବେପାର ଆଜି? ରେଟ୍ କ'ଣ ଅଛି? ଆଉ ତୁ ଚାଟା ପିଇ ସାରିଲେ କହିବି ନା। ମାଲିକ ବସୁଛନ୍ତି ଆମର, ମାଲିକ ହେଲା, ମାଲିକ ବସୁଛନ୍ତି। ଆଉ କ'ଣ କରିବା? ମାଲିକ, ଚା ପିଉଛ? ଆଚ୍ଛା, ଠିକ୍ ଅଛି, ପିଅ, ଚା ପିଅ। ହଁ, ଆମର କେତେଟା ସାମାନ ଆସିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17, 18, 19, 20, 21, 22, 22ଟା ସାମାନ ଦେଖିଲ। ଆହୁରି ସେଇପଟେ ଅଛି ପଛରେ ବ୍ୟାଗରେ। ସରିଲା। କ'ଣ ଖାଇଛୁ ଲୋ? କ'ଣ ଖାଇଛୁ?
ପଖାଳ ଭାତ।
ହଁ।
ଗୁଆର।
ହଁ।
କାଙ୍କଡ଼ ଆଳୁ ଭଜା।
ତ ସାଙ୍ଗମାନେ, ଆକ୍ଚୁଆଲି ମାମା ଆଜି ହାଟରେ ମାଲିକ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ହେଲେ ମୁଁ ହାଟକୁ ପଳେଇ ମୁଁ ହାଟକୁ ପଳେଇ ଆସିଲିଣି।
ଜୋରସେ କହ, ଶୁଭୁନି। ହଁ।
ଏବେ ବଇଛି।
ହଁ।
ଚା ଖାଇଲି, ଆଇଲି, ଆଉ ଚା ପିଇଲି।
ହଁ।
ଏବେ ବଇଛି।
ହଁ, ଦେଖିଲ, ମାଲିକ କହୁଛନ୍ତି ମୁଁ ଏବେ ଖାଇକି ଆସିଲି, ପୁଣି ଚାହା ପିଇକି ବସିଛି। କ'ଣ ମାଲିକ ଟିଉସନ୍ ଯାଇଥିଲେ ନା? ହଁ, ଆଉ ତା ମମି ନ କହିକି ଆସିଛି ଆଜି, ମାନେ ତା ମମି ଛେଚିବ ଆଉ ହେଲା। ତା ମମିକି ଏଇନେ ଫୋନ୍ କରିଥିଲି, ତା ମମି କହିଲା ଆଜି ଆସିଲେ ପୁରା ଅଦା ରସୁଣ ଭଳିଆ ଛେଚିଦେବି ହେଲା। ତା ମମିକି ଜଣେଇନି, ପଳେଇ ଆସିଛି।
ତମେ କହିଲ ଆଉ ଛେଚନି ବେଶୀ।
ହଁ।
ଆଉ ଛେଚନି ବେଶୀ ତମେ।
ମୁଁ ତା ମମି କହିଲି ଆଉ ଛେଚନି। ତା ମମି, ମୁଁ କହିଥିଲି କ'ଣ ପାଇଁ ଛେଚିବ, ଛେଚନି। ସେ କହୁଛି ତମେ ତ କହିଦେଇଛ ମାନେ ମମି ଛେଚିବନି ହେଲା। କ'ଣ କରିବ ଏ ପିଲାକୁ? ହାଟରେ କେହି ଲୋକ ନାହାନ୍ତି ଏବେ ବର୍ତ୍ତମାନ, ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି। ତ ମୁଁ ରହିବି 2ଟା, 2:30, 3ଟା ପର୍ଯ୍ୟନ୍ତ ରହିବି। ତାପରେ ମାମାକୁ ନେଇକି ଯିବି। ଟିଫିନଟା ଆଣିଛୁ, ଖାଇକି ରହିବା। ତ ମାମାକୁ ନେଇଗଲା ପରେ ମୁଁ ପୁଣି ବେପାର ଯିବି। ତ ମାଲିକ ଆଜି ବେପାର କରିବେ ହେଲା। ମାଲିକ ଆମର ମେନ୍ ମାଲିକ। ଏଇ ଭେଣ୍ଡି ଫେଣ୍ଡି ଭାଙ୍ଗିନି, ସାଇଜରେ ଆରାମସେ ବ। କାଇଁ ଫୋନଟା ଦେ। ତ ସାଙ୍ଗମାନେ, ମାମାର ମୋର ବର୍ତ୍ତମାନ ଏଠି ଖାଇ ବସୁଛୁ। ଟିଫିନ୍ ଆଣାହେଇଥିଲା। ମାମାକୁ ଏଇନେ ପେଟ ପୁରେ ଖାଇବାକୁ ଦେବାର ଅଛି, ନହେଲେ ତା ମମି ଗଲେ କୁଟିବ, ନହେଲେ ଛେଚିବ କହିଛି ଛେଚିବ। ଗାଧେଇନି, ପଳେଇ ଆସିଛି ଲୁଚିକି ସିଏ ହେଲା। ତା ମମି କହିନି କି ବାବାକୁ କହିନି, କାହାକୁ କହିନି, ଲୁଚିକି ପଳେଇ ଆସିଛି। ତ ଏଇନେ ଟାଇମ୍ 1 ବାଜିଲାଣି, ଆମେ ଏଇନେ ଖାଉଛେ ହାଟରେ। ବୋଉ ଦେଇଛି କ'ଣ ଦେଖୁନ, ତରକାରୀ, ଭାତ, ଏଇ ବାବାଙ୍କ ପାଇଁ ଟିଫିନ୍। ନ ଗାଧେଇ କେମିତି ପଳେଇ ଆସିବ? ମାମା ମୋତେ ପଚାରୁଛି, ମାମା, ଆଣ୍ଟି ଟିଫିନ୍ ନେଇଛ? ଟିଫିନ୍ ନ ଆଣିଦେଲେ କ'ଣ ଖାଇଥାନ୍ତୁ? ଟିଫିନ୍ ନ ଆଣିଦେଲେ କ'ଣ ଖାଇଥାନ୍ତୁ? କ'ଣ ଖାଇଥାନ୍ତୁ? ହଁ, କ'ଣ ଖାଇଥାନ୍ତୁ? ଭୋକ ରହିଥାନ୍ତୁ? ଆଉ କ'ଣଟା ଖାଇଥାନ୍ତୁ? ଆଉ ଟିଫିନ୍ ତ ଅଣା ହେଇନଥାନ୍ତା, ଖାଇଥାନ୍ତୁ କ'ଣ? ହଁ, ଟିଫିନ୍ ନ ଅଣା ହେଇଥିଲେ କ'ଣ ଖାଇଥାନ୍ତୁ? ତ ଚାଲ, ମାମାର ମୋର ଖାଇଦେଉଛୁ। ଆକ୍ଚୁଆଲି ଆଜି ହାଟରେ କେହି ଲୋକ ନାହାନ୍ତି, ଏଇନେ 1 ବାଜିଲାଣି, ବେପାର ବେଶୀ କିଛି ହେଇନି। ଯେଉଁ ବିଲ ବାଡ଼ି, ବିଲ ଚାଷ ଫାସ ଚାଲିଛି, ତ ସେଇଥିପାଇଁ ଲୋକ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏବେ ଆମେ ମାମାର ମୋର ଖାଇଦେଉଛୁ। ଯାଇ ଖାଇଗଲା ପରେ ଆମେ 2 ଜଣ ବସୁ, ତାପରେ ବାବା ଆସିକି ଖାଇବେ, ତାପରେ ଆମେ ପଳେଇବୁ। କାରଣ ବର୍ଷା ବି ଆସିଲାଣି। ମାମା ଆସିଛି, ଗାଧେଇନି କିଛି ନାହିଁ, ଲୁଚିକି ପଳେଇ ଆସିଛି। ତା ମମି ବାବା କାହାକୁ କହିନି। ଆଜି ଗଲେ ମାମା ଛେଚା ତ ଖାଇବ ଖାଇବ। ଟିଫିନ୍ ଆଣିଥିଲେ, ଆମେ 2 ଜଣ ଖାଉଛୁ। ଏଇନେ ବାବାଙ୍କ ପାଇଁ ଥୋଇ ଦେଇଛି, ବାବା ଆମେ ଖାଇଗଲା ପରେ ଖାଇବାକୁ। ଚାଲ, ଏଇନେ ଖାଇଦେବା ଫଟାଫଟ, ତାପରେ କଥା ହେଉଛି ହେଲା। ତ ସାଙ୍ଗମାନେ, ମାମା ଆକ୍ଚୁଆଲି ସେତେବେଳେ ଭାତ ଖାଉ ଖାଉ ତାକୁ ଭୋକ ଲାଗିଲା, ପୁଣି ଗୁପଚୁପ୍ ଖାଇଲା। ଏଇନେ ଆଚାର କିଣି ଖାଉଛି। ତ ଏଇଠି ବାବା ବସିଛନ୍ତି, ଆମେ ଏଇନେ ଯାଉଛୁ। ଚାଲ, ଆଉ କମ୍ କମ୍ ସାମାନ ଅଛି, ହାଟରେ କେହି ଲୋକ ନାହାନ୍ତି, ମାନେ ପୁରା କମିଗଲେଣି ହେଲା। ଆଜି ବେଶୀ କିଛି ଲୋକ ନଥିଲେ। ତ ଟମାଟୋ ମୁଁ ନେଇକି ଯାଉଛି ରେ, ଟମାଟୋ, ବନ୍ଧାକୋବି ମୁଁ ବିକ୍ରି କରିବି। ମାମା କହୁଛି ମୋତେ ଜ୍ୱର ଆଇଲାଣି, ମୋ ମମି କହିଥାନ୍ତି ମୋତେ ମାରିବନି, ଗଲେ ଛେଚା ଖାଇବ। ମାମା ଲୁଚିକି ପଳେଇ ଆସିଛି।
ଆଉ ମମି ବାବା ସେପଟେ ଖୋଜୁଛନ୍ତି ରେନକୋଟ୍। ହଁ। କାଙ୍କଡ଼, ଦେଶୀ କାଙ୍କଡ଼। ଏ ଯା, ଚା ଟିକେ ଆଣେ ପିଇବା, ଚା ଟିକେ ଆଣେ ପିଇବା। ତ ଦେଶୀ କାଙ୍କଡ଼ ମୋର କିଣା ହେଇଥିଲା, ପୁରା ଦେଶୀ, ପିଓର ଦେଶୀ, 3 କିଲୋ। ତ ଚାଲ, ମୁଁ ବିକ୍ରି କରିଦେବା। ମାମା ଚା ନେଇକି ଆସୁଛି। ମାମା ଦୁଇଥର ଚା ପିଇଲାଣି ହାଟରେ ଆସିକି। ଆଉ ଗୁପଚୁପ ଖାଇଲା, ଆଚାର ଖାଇଲା, ଭାତ ଖାଇଲା, ସବୁ ଖାଇଲା, ପୁଣି ଏନେ ଚା ପିଇବ ନା କଣ? କାର ଆଣିଥିଲ କି? ଯେ ରେନକୋଟ୍ ନେଇକି ଯା। ତ ବାବା ସେଠି ଚାହା ପିଇଲେଣି ହେଲା। ଆଉ କମ୍ କମ୍ ସାମାନ ଅଛି ହାଟରେ, କେହି ଲୋକ ନାହାନ୍ତି, ମାନେ ପୁରା କମ୍ କମ୍। ତ ଦେଖିବା କ'ଣ ହେଉଛି। ତ ବାବା ଏତିକି ବିକ୍ରି କରି ଆସେ, ମୁଁ ଏଇନେ ଗଲେ ମାମା ତା ମମି ଫୋନ୍ କରିଥିଲା। ଟିକେ ଚା ପିଇ ଦେଉଛି। ବର୍ଷା ବି ପ୍ରବଳ ଆସିଲାଣି ଦେଖ। ମାମା କହୁଛି ରେନକୋଟ୍ଟା ନବ, ନବୁ କିଲୋ? ଆଉ ପଇସାଟା ଆଣେ, ପଇସାଟା ଆଣ, ଦେ ଚାଟା ଦେ। ମାମା ନବ କି? ଆକୁ ଦବ କି ରେନକୋଟ୍ଟା? ବେପାର କରିଦଉ ଦୀପାଳି, ନହେଲେ ଦେଇଦିଅ। ହେଁ। ମାମାର କହୁଛି ରେନକୋଟ୍ଟା ନେବ। ମୁଁ ତ ରେନକୋଟ୍ ଅର୍ଡ଼ର କରିଥିଲି, ଲେକିନ୍ କ୍ୟାନସଲ୍ କେମିତି ହେଇଯାଇଛି। 250 ଟଙ୍କା ହେଇଥାନ୍ତା, ବାକି କ୍ୟାନସଲ୍ ହେଇଯାଇଛି ସେ ରେନକୋଟ୍ଟା। ଏଇଟା ନେଇଗଲେ ହୁଅନ୍ତା ଯେ ମାମା ପାଇଁ। ହଁ।
ଟିକେ ଥିଲା, ଫଗା ଦେଲ।
ଦେ ପଇସା ଦେ, ପଇସା ଦେ, ପଇସା ଦେ। ଦବୁ ନା? ହଁ, ପଇସା ଦେ। ହେଁ ହେଁ, କିଣିବୁନୁ? ମମି ଫୋନ୍ କରିଦେଉଛି, ଫୋନ୍ ପେ କରେ କହ, ମୁଁ କିଣିଦେବି। ନାଇଁ, ହଁ, ଆଉ କେବେ ହେଲେ ନେବା। ତ ମାମା କହୁଛି ଆକ୍ଚୁଆଲି ଆଉ ଥରେ କେବେ ହେଲେ ନେବା, ଏବେ ନେବାନି। ହଉ ଚାଲ ପଳେଇବା ଏଇନେ। ତ ବାବା ବସୁଛନ୍ତି ହାତରେ, ତ ଏଇନେ ଆମେ ପଳେଇବା, ମାମାର ମୋର ଯିବା। ତା ମାମାର ମମି ଫୋନ୍। ହଁ, ଓ ମୋ ପାଖରେ ପଇସା ନାହିଁ ତ ସେ କହୁଛି ଯେବେ ତମ ପାଖରେ 300 ଟଙ୍କା ହବ ସେବେ ରେନକୋଟ୍ ନେବା। ଓକେ ଚାଲ। ସାଙ୍ଗମାନେ, ଆମ ଗାଁ ପଟକୁ ଆସିଲା ପରେ ବର୍ଷା ହେଲା। ମାମାକୁ ମୋ ରେନକୋଟ୍ଟା ପିନ୍ଧେଇ ଦେଇଛି। ଆକ୍ଚୁଆଲି ମୁଁ ବି ଭିଜି ଗଲିଣି। ସେଇପଟେ ବି ବର୍ଷା ନଥିଲା, କିନ୍ତୁ ଏଇପଟକୁ ପ୍ରବଳ ବର୍ଷା। ମୋ ମାମାକୁ ମୋ ରେନକୋଟ୍ ଦେଇଛି, ମୁଁ କିନ୍ତୁ ଭିଜି ଗଲିଣି। ଚାଲ ଏଇଟା ଯିବା। ତା ମମି ଛାଟିବ ଆଜି ନହେଲେ। ଏ ଭାଇ, ମାମା କାନ ଗୁଡ଼ା ଗୁଡ଼ା ବସିଛି। ବର୍ଷାରେ ମାମାର ମୋର ଭିଜିକି ଆସିଲୁ। ଏଠି ଗରମ ଗରମ ଚାଉମିନ ହେଲା। ମାମା ଏଠି ଖାଇସାରିଲାଣି। ପ୍ରେମ ଭାଇ, ଚାଉମିନ ଖାଉଛ? ହଁ, ଇଆଡ଼େ ହାଏ କର, ହାଏ କର, ହାଏ କର। ଓଇ ପ୍ରେମ ଭାଇ, ହାଏ କର, ହାଏ କର। ନାଇଁ ନାଇଁ, ଏଇ ଏଇ ଏପଟେ ହାଏ କର, ହାଏ ହାଏ। ଚାଉମିନ ଖାଉଛ? ହଉ ଖାଅ। ପ୍ରେମ ଭାଇ ଚାଉମିନ ଖାଉଛନ୍ତି। ଏଠି ଫ୍ରିଜ୍ ସଫା କରୁଛି। ମାମା ତ ଖାଇସାରିଲାଣି। ସେପଟେ ତାଙ୍କ ବି ଗରମ ଗରମ ଦେଖିଲ, ଗରମ ଗରମ। ମାନେ ବର୍ଷାରେ ଆକ୍ଚୁଆଲି ଭିଜିକି ଆସିଲୁ। ମାମାକୁ ରେନକୋଟ୍ ଦେଇଦେଲି, ମୁଁ ପୁରା ଭିଜି ଯାଇଥିଲି। ତ ଏଇନେ ଟିକେ ଗରମ ଗରମ ଚାଉମିନ ଖାଇଦେଇକି ତ ବାହାରିବା ପୁଣି ଦୋକାନ। 3:30 ବାଜିଲାଣି ହେଲା। ଆଉ ପ୍ରେମ ଭାଇ ତ ଦି ହାତରେ ଘାଣ୍ଟି ଘାଣ୍ଟି ଖାଉଛି ଆଉ।
ଖୁସି ଆଉ।
ହେଁ, ଖାଉଛୁ?
ଖୁସି।
କ'ଣ ଛୁଟି?
ଟ୍ୟୁସନ।
ଟ୍ୟୁସନ। ପ୍ରେମ ଭାଇ ଦେଖ, ତା ସେ ଖାଇଦଉଛି ଦେଖ।